ଭାଇନା, ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିବ ଆପଣଙ୍କର?
ଟ୍ରକ୍ ନଥିଲା, ଷ୍ଟକ୍ ନଥିଲା।
ଆସନ୍ତାକାଲି କଂଗ୍ରେସ ପକ୍ଷରୁ କ'ଣ ଦାବି ରହିବ ଏବଂ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, କିଏ କିଏ ଏଥିରେ ସବୁ ଯୋଗ ଦେବେ, କ'ଣ ଦାବି ରହିବ?
ଏବଂ ସାର୍, ଏ ଇସ୍ୟୁକୁ ସ୍ଥାନୀୟ ବୁଦ୍ଧିଜୀବୀ ଠାରୁ ଅନେକ କରି ଅନେକ ସଂଗଠନ ମଧ୍ୟ ଆଗକୁ ଆସୁଛନ୍ତି। ଏଇଟା କିଛି ଗୋଟେ ନୂତନତ୍ୱ ନାହିଁ। ନୂତନତ୍ୱ କ'ଣ ଦାବି ରହିବ ଯାହାଫଳରେ, କାହିଁକିନା ଏଠି ପ୍ରଶାସନ କହିଛି ଯେ ରଥଯାତ୍ରା ସମୟରେ ଖୋଲାଯିବ, ଏପଟେ ମାନ୍ୟବର ହାଇକୋର୍ଟ କହିଲେଣି ଯେ କମିଟି ରତ୍ନଭଣ୍ଡାର ପାଇଁ କମିଟି ଗଠନ କର, ସେପଟେ ଅଗଷ୍ଟ 4ରେ ପରିଚାଳନା କମିଟି ବୈଠକରେ ମଧ୍ୟ କମିଟି ଗଠନ ପାଇଁ ନିଷ୍ପତ୍ତି ହେଲା, ମାନ୍ୟବର ହାଇକୋର୍ଟକୁ ଜଣାଗଲା ନାହିଁ, ରାଜ୍ୟ ସରକାରଙ୍କୁ ଜଣାଗଲା ନାହିଁ। କେଉଁଠି କେଉଁଠି ଗୋଲ ଗୋଲ ବୁଲୁଛି ଜିଲ୍ଲା ପ୍ରଶାସନ, ଗୋଲ ଗୋଲ ବୁଲୁଛି ଶ୍ରୀମନ୍ଦିର। ଏବେ ନୂତନ ପଦକ୍ଷେପ କ'ଣ ରହିବ? ଯଦି ପ୍ରଶାସନ ନ ଶୁଣେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣ?
ମାନ୍ୟ ସମ୍ମାନାସ୍ପଦ ବନ୍ଧୁଗଣ, both media and print media and electronic media, ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି। ଇଏ ସମସ୍ତ ଭକ୍ତମାନଙ୍କୁ ରେସ୍ପେକ୍ଟ ପଲିଟିକାଲ ପାର୍ଟି 4.5 କୋଟି ଟଙ୍କା ଭକ୍ତ ଇଷ୍ଟ ଦର୍ଶନ ପାଇଁ ଯେଉଁ ପ୍ରୋଗ୍ରାମ ହେଉଛି, ଯାହା କହିଲେ ପୁରୀ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ପୁରୀ ଜିଲ୍ଲା ନିଷ୍ପତ୍ତି କଲେ ଏବଂ ରାଜ୍ୟ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଏକ ଶୋଭାଯାତ୍ରା ରାଲି ଆମେ କରୁଛୁ। କ'ଣ ପାଇଁ କରୁଛନ୍ତି ବନ୍ଧୁଙ୍କୁ ପଚାରିଲେ, ନୂତନତ୍ୱ କ'ଣ ଅଛି, ସମସ୍ତେ କହୁଛନ୍ତି। ହାଇକୋର୍ଟର ନିର୍ଦ୍ଦେଶ ପରେ ମ୍ୟାନେଜିଂ କମିଟିର କ୍ଷମତା ଭିତରେ ସେ ଯେହେତୁ ଇଣ୍ଟରଫିୟର କରିବେନି ବୋଲି ହାଇକୋର୍ଟ କହିଲେ, ତେଣୁ ଗଣତି ମଣତି ମରାମତିର ଆବଶ୍ୟକ ଯେତେ ଯଥାଶୀଘ୍ର ନିଷ୍ପତ୍ତି କାର୍ଯ୍ୟକ୍ରମ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଅଛି। କାହାର? ଟେମ୍ପଲ ଆଡମିନିଷ୍ଟ୍ରେସନ। ଟେମ୍ପଲ ଆଡମିନିଷ୍ଟ୍ରେସନ ସରକାର ପ୍ରାୟ ଏଇଟ୍ ଅଛନ୍ତି। ଆପଣ ଜାଣନ୍ତି ପୁରୀ ଯେ ପୁରୀ ଟାଉନରେ ମଧ୍ୟ ଦର୍ଶନ ପାଇଁ ଅସୁବିଧା ହେଉଛି। ତେଣୁ ଚାରିଦ୍ୱାର କରିବା ପାଇଁ ଆମେ ଦାବି କରୁଛୁ ଏବଂ ଗଣତି ଅର୍ଥ ଭଣ୍ଡାର ଅଛି, ତାର ସୁରକ୍ଷା ଏବଂ ତାର ଗଣତି, ତାର ହିସାବପତ୍ର, ଆକାଉଣ୍ଟାନ୍ସି ଶୀଘ୍ର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ କମିଟି ଶୀଘ୍ର କରି ତା ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍, ସୁପ୍ରିମକୋର୍ଟ ଜଜ୍ ତତ୍ତ୍ୱାବଧାନରେ କରାଯାଉ। ଏବଂ ଯାହାଫଳରେ ସୁପ୍ରିମକୋର୍ଟ ଯେଉଁ କ୍ୟାନସଲ ରିଜେକ୍ଟ କରିଛି, ଯେଉଁମାନେ ବାସିନ୍ଦାମାନେ ମଠ ମନ୍ଦିରରୁ ପଇସା ଜାଗା ନେଇଥିଲେ, ତାର ସୁରକ୍ଷା ପାଇଁ ସଲାମି ନେଇ ପୁନର୍ବାର ଜଗନ୍ନାଥ ଆଡମିନିଷ୍ଟ୍ରେସନ ନିଷ୍ପତ୍ତି ସେମାନଙ୍କୁ ପ୍ରଦାନ କରେ। ତା ବ୍ୟତୀତ ଯେଉଁମାନେ ଭୂମିହୀନ ସେବାୟତ ଅଛନ୍ତି, ସେମାନଙ୍କର ଥଇଥାନ କରିବାକୁ ତାଙ୍କୁ ଖଣ୍ଡେ ଲେଖା ଜାଗା ଦିଆଯାଉ। ମଠ ମନ୍ଦିର ଯେଉଁ ଭାଙ୍ଗି ଦେଇଛନ୍ତି ତାକୁ ତୁରନ୍ତ ଜାଗା ଦେଇ ତାର ସୁରକ୍ଷା ମଧ୍ୟ କରାଯାଉ। ତ ପ୍ରଶ୍ନ ହେଲା ଆପଣଙ୍କର ଯେ ଏ ଆନ୍ଦୋଳନ ହେଇଗଲା, କାର୍ତ୍ତିକ ମାସ ସୁଦ୍ଧା ଆମେ କହିଛୁ ନ କରିବୁ, ତାହେଲେ ଆମେ କ'ଣ କରିବୁ? ସାରା ଓଡ଼ିଶା ସାରା ପଲିଟିକାଲ ପାର୍ଟି ହିସାବରେ ଆମେ ଡାକରା ଦେଇଛୁ, ସମସ୍ତଙ୍କ ପାଖକୁ ଯିବୁ। ସବୁ ଜଗନ୍ନାଥ ମନ୍ଦିର ଯେତେ ଅଛି ସାରା ଓଡ଼ିଶାରେ, ସମସ୍ତେ ଏକାଠି ଆମ କାର୍ଯ୍ୟକ୍ରମ ହେବ ଓ ବିସ୍ତୃତ ବଡ଼ କାର୍ଯ୍ୟକ୍ରମ। ଯଦି ସେ ନ କରିବେ, କାର୍ତ୍ତିକ ମାସ ସୁଦ୍ଧା ସମଗ୍ର ରାଜ୍ୟରେ ଆନ୍ଦୋଳନଟା କାର୍ଯ୍ୟକାରୀ ହେବ। ସେଇଥିଲାଗି ପୁରୀ ଜିଲ୍ଲା ବାଦ ମଧ୍ୟ, ପୁରୀ ବାଦ ମଧ୍ୟ ଅନ୍ୟ ଜିଲ୍ଲାର ନେତୃବର୍ଗଙ୍କୁ ଆମେ ଡାକିଛୁ। ପ୍ରାୟ 13ଟା ଖଣ୍ଡେ ଜିଲ୍ଲାର ନେତୃବର୍ଗ, କଂଗ୍ରେସ ଲିଡରମାନେ ଆସିବେ। ତା ସାଙ୍ଗେ ଆପଣ ଯାହା କହିଲେ, ସେ ପଚାରିଲେ, ଆପଣ କହିଲେ ଓଡ଼ିଶାର ସ୍ୱତନ୍ତ୍ର ବିଧାୟକମାନେ ଆସିବେ। ଆମେ କାଲିର ଅବସ୍ଥା ଦେଖି ଯଦି ଆଡମିନିଷ୍ଟ୍ରେସନ ରାଜି ହେଇଥାନ୍ତା ଠିକ କଥା, ଯଦି ଆଡମିନିଷ୍ଟ୍ରେସନ ରାଜି ନ ହୁଏ ଏବଂ ଟାଳଟୁଳ ନୀତି କରି ଡେରି କରେ, ଆନ୍ଦୋଳନ ତୀବ୍ରତର ହେବ। ସମଗ୍ର ଓଡ଼ିଶାରେ ଇରେସ୍ପେକ୍ଟିଭ ପଲିଟିକାଲ ପାର୍ଟିସ୍ ଭକ୍ତମାନଙ୍କ ହିସାବରେ ଆମେ ଆନ୍ଦୋଳନ ଡାକରା କରିବୁ। ଏବଂ ଏଥିପାଇଁ ବହୁ ସଂଗଠନ ଏଠାରେ ଆମକୁ ସାଧୁବାଦ କରୁଛନ୍ତି, ଆମକୁ ସ୍ୱାଗତ କରୁଛନ୍ତି। ମୁଁ ଆଶା କରେ ଆପଣ ମଧ୍ୟ ସହଯୋଗ କରିବେ। ଆପଣଙ୍କ ସହଯୋଗରେ ରତ୍ନ ଭଣ୍ଡାର କଥା ଉଠିଥିଲା ଏବଂ ତା ନିଷ୍ପତ୍ତି ହେଇଥିଲା। ଆପଣମାନେ
ନାଇଁ, ଆସନ୍ତାକାଲି ଆପଣଙ୍କର ଗୋଟେ ଟିମ୍ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ, ଉପମୁଖ୍ୟ ପ୍ରଶାସକ, ତାଙ୍କ ସହିତ ଆଲୋଚନା ଅଛି ନା ଆପଣ କେବଳ ଆନ୍ଦୋଳନ କରିଦେଇ ଫେରି ଆସିବେ?
ଆମେ ରାଜ୍ୟପାଳକୁ ନା,
ଆଲୋଚନା ୱାନ୍ ଟୁ ୱାନ୍ ଆଲୋଚନା କରାଯିବ କି ଗୋଟେ ଟେବୁଲ, ଗୋଟେ ଗୋଲ ଟେବୁଲ ବୈଠକ କାଲି ହବ କି?
ଆମେ କାଲି ପ୍ରତିନିଧି ଦଳ ଆଲୋଚନା ହେବ ଆଡମିନିଷ୍ଟ୍ରେସନ ସାଙ୍ଗରେ, କଲେକ୍ଟର ସାଙ୍ଗରେ। ଏ ଯେଉଁ ମେମୋରାଣ୍ଡମ୍ ଆମେ ଦେବୁ, ଦାବିପତ୍ର ଯେଉଁ ଆମେ ଦେବୁ, ଦାବିପତ୍ର ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବୁ, ତାଙ୍କ ଜରିଆରେ କଲେକ୍ଟର ଏବଂ ଆଡମିନିଷ୍ଟ୍ରେସନ ଅଥରିଟି ଜରିଆରେ ଦେବୁ। ଏଇଟା ଆମେ ରାଜ୍ୟପାଳ ଉଦ୍ଦେଶ୍ୟ ଦେଉଛୁ, କିନ୍ତୁ ଆଲୋଚନା କରିବୁ ତାଙ୍କ ସାଙ୍ଗେ, ୱାନ୍ ଟୁ ୱାନ୍ କରିବୁ ଯାହାଫଳରେ କରିବୁ। ଆଉ ଯଦି ସେ ରାଜି କୌଣସି ନିର୍ଦ୍ଦିଷ୍ଟ ସମୟ ନଦେଲେ, ତାହେଲେ ଆନ୍ଦୋଳନ
ଜାରି ରହିବ।
ଜାରି ରହିବ।
ଠିକ।
ଆଜ୍ଞା, ସାମ୍ନା।
ଆଜ୍ଞା।
ଠିକ ଅଛି, ରେଡି।
ଆମର ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆମର ଡାକରା ଦେଇଛନ୍ତି ଯେ ପୁରୀରେ ଆମର ଏକ ବିଶାଳ ରାଲି ହେବାକୁ ଯାଉଛି କାଲି, ଆସନ୍ତାକାଲି 16 ତାରିଖ ସୋମବାର ଦିବା 11 ଘଣ୍ଟା ସମୟରେ ଆମର ହେବ। ଆମର ଗୁଣ୍ଡିଚା ଘରୁ ସେଇଟା ବାହାରିବ, ମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ଆମର ମେନ୍ ମୁଦ୍ଦା ହେଲା ତିନୋଟି ମୁଦ୍ଦା ଉପରେ ଆମେ ବେସ୍ କରିକି ଯାଉଛୁ। ପ୍ରଥମ ହେଲା ଆମର ଚାରିଦ୍ୱାର ଖୋଲା ହେବ। ମନ୍ଦିରର ଚାରିଦ୍ୱାର ଖୋଲା ପାଇଁ ଆମେ ଦାବି କରୁଛୁ ଏବଂ ଆମେ କହିଛୁ ଯେ ତୁରନ୍ତ ଖୋଲାଯାଉ, ଯେତେ ଶୀଘ୍ର ହେଉଛି ଖୋଲାଯାଉ, କାରଣ ଆଗକୁ ଅଛି ଆମର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ବହୁତ ହବିଷ୍ୟାଳୀମାନେ ଆସିବେ, ତେଣୁ ବହୁତ ଅସୁବିଧା ହେବ। ତେଣୁ ସେଥିପାଇଁ ଆମେ ଚାରିଦ୍ୱାର ଖୋଲିବା ପାଇଁ ଆମେ ଦାବି ରଖିଛୁ। ଦ୍ୱିତୀୟ ହେଲା ଆମର ରତ୍ନଭଣ୍ଡାର ଗଣତି ମଣତି କରି ତାର ସୁରକ୍ଷା, କାରଣ ପାଣି ରହୁଛି, ବର୍ତ୍ତମାନ ନଷ୍ଟ ହେଇଯିବ। ବର୍ତ୍ତମାନ ସେଠି କ'ଣ କେଉଁ ଅବସ୍ଥାରେ ଅଛି କିଛି କେହି ଜାଣିପାରୁନାହାନ୍ତି। ତାକୁ ତୁରନ୍ତ ଖୋଲାଯାଇ ତୁରନ୍ତ ତାକୁ ଗଣତି ମଣତି କରିକି ତାକୁ ତୁରନ୍ତ ତାର ପ୍ରତିକାର କରାଯାଏ। ତୃତୀୟ ମୁଦ୍ଦା ହେଲା ଆମ ଜଗନ୍ନାଥ ସମ୍ପତ୍ତି, ଜଗନ୍ନାଥ ଜମି ଯେଉଁ ମଠ ବାଡ଼ି ମାନେ ଯେଉଁ ବିକିଥିଲେ, ଆଗରୁ ବିକିଛନ୍ତି, ସମସ୍ତେ ବି କିଣିଛନ୍ତି, ବହୁତ ଲୋକ କିଣିଛନ୍ତି, ଯେଉଁମାନେ କି ସେ ବହୁତ ପରିବାର, 80,000 ପରିବାର ବର୍ତ୍ତମାନ ସେ ଜମି କିଣିକି ବହୁତ ଅଛନ୍ତି। ତେଣୁ ତାର ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ବି ହେଇପାରିଲାନି। ତାର ସ୍ଥାୟୀ ସମାଧାନ କରନ୍ତୁ ଏବଂ ସେମାନଙ୍କ ନାଁରେ ଫଇସଲା କରନ୍ତୁ, ପଟ୍ଟା ଫଇସଲା କରନ୍ତୁ। ତେଣୁ ଆମର ଏଇଟା ତିନିଟା ମୁଦ୍ଦା। ତେଣୁ ଆମେ ତିନିଟା ମୁଦ୍ଦା ନେଇକିରି ଆମେ ବେସ୍ କରିକି ଯାଉଛୁ, ଯିବୁ। ତେଣୁ ଆମର ଏଇ ତିନୋଟି ଦାବି ନେଇକିରି ଆମେ କାଲି ଆମର ସମାବେଶ ହେଉଛି। ତେଣୁ ଏଥିରେ ପ୍ରାୟ ନିୟର ଆବାଉଟ୍ 7,000 ଲୋକ, 6ରୁ 7,000 ଲୋକ ହେବେ ବୋଲି ଆମର ଆଶା।
ଏବଂ କିଏ ପ୍ରଦେଶ କଂଗ୍ରେସ ସଭାପତି ବି ଯୋଗଦାନ କରୁଛନ୍ତି?
ଏବଂ ଏଥିରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଯୋଗଦାନ କରି ମେନ୍ ଲୋକ ସିଏ, କାରଣ ସିଏ ଆମର ପଥ ପ୍ରଦର୍ଶକ, ସିଏ ରହିବେ। ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ଯେଉଁ ସିନିୟର ଲିଡର ଅଛନ୍ତି ସେମାନେ ବି ରହିବେ। ଆମର ଯେମିତି ଯଥା ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଜୟଦେବ ଜେନା, ବିଭିନ୍ନ ଆହୁରି ସବୁ ଅଛନ୍ତି, ସବୁ ଯେଉଁମାନେ ନେତୃସ୍ଥାନୀୟ ଲୋକ, ସେମାନେ ବି ଆସୁଛନ୍ତି କାଲି। ଆଉ ଆମର
ଏବଂ ସମସ୍ତ ବିଧାୟକମାନେ।
ସମସ୍ତ ବିଧାୟକମାନେ ଆସିବେ ନାହିଁ, କାରଣ ବହୁତ ଲୋକ ବି ତାଙ୍କ ଏରିଆରେ ତାଙ୍କର କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ଯେଉଁମାନେ ଆଭେଲେବୁଲ୍ ଥିବେ ସେମାନେ କାଲି ନିଶ୍ଚିତ ଆସିବେ। ଆଉ ମୁଁ ବର୍ତ୍ତମାନ ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, senior vice president, Puri in-charge ଏବଂ ଆମର କମିଟିର ଯିଏ ଅଛନ୍ତି ଚେୟାରପର୍ସନ, ତେଣୁ ତାଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆପଣଙ୍କୁ ବିସ୍ତୃତ ଭାବେ କରିବେ।